କ୍ଷୀରି। କ୍ଷୀରି ଏକ ଏମିତି ରେସିପି ଯାହାକୁ ସମସ୍ତେ ଖାଇଥିବେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏଇଟା ପ୍ରତ୍ୟେକ ଭୋଜି ଭାତ, ବ୍ରତ ଭୋଜି, ଘରର ପର୍ବପର୍ବାଣୀ ସବୁଥିରେ ତିଆରି ହେଇଥାଏ। ଚାଲନ୍ତୁ, ଆଜି ଆମେ ଚାଉଳର କ୍ଷୀରି ତିଆରି କରିବା ଭୋଜି ଭଳିଆ। ନମସ୍କାର, ମୁଁ ଖଗେଶ୍ୱର, ଖଗେଶ୍ୱର ରେସିପି ଏବଂ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଉଳ କ୍ଷୀରି ତିଆରି କରିବାକୁ ମୁଁ ଏଠି 100 ଗ୍ରାମର ବାସମତୀ ଚାଉଳ ନେଇଛି, ଯାହାକୁ ଆପଣ ପାଣିରେ ଭଲ ଭାବରେ ଧୋଇଦେବେ। ଧୋଇଦେଲା ପରେ ଏଟାକୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଥିବେ। ଚାଲନ୍ତୁ, ଏହାକୁ ସାଇଡ଼୍ କରିଦେବା। ଏଇଥିରେ ମୁଁ ନେଇଛି କିଛି କାଜୁ, କିଛି କିସମିସ୍, ତିନୋଟି ଅଳେଇଚ ଏବଂ ଗୋଟିଏ ତେଜପତ୍ର। ଚାଲନ୍ତୁ, ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବାକୁ ମୁଁ ଏଠି ନେଇଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ କ୍ଷୀରିର ସ୍ମେଲ୍ ବଢ଼ିଆ ଆସିଥାଏ। ପ୍ରଥମେ କାଜୁକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ଏହାକୁ ଆମେ କାଢ଼ିଦେବା। ଏବେ ଏଥିରେ ଆମେ କିସମିସ୍ ପକାଇବା। କିସମିସଟା ଶୀଘ୍ର ହୋଇଯାଏ, ସେଥିପାଇଁ କାଜୁ ସାଙ୍ଗରେ ପକାଇଲିନି। କିସମିସ୍ ବି ହୋଇଗଲାଣି, କାଢ଼ି ନେବା। ଏବେ ଆମେ ଯେଉଁ ବତୁରେଇକି ରଖିଥିଲା ଚାଉଳକୁ ଗୋଟେ ଜାଲିରେ ଛାଡ଼ି ନେବେ, ପାଣି ଅଂଶଟା କାଢ଼ିଦେବେ ଏବଂ ଏମିତି ମନ୍ଥି ଦେବେ, ଯାହାଫଳରେ ଗୋଟା ଚାଉଳଟା 2 ଖଣ୍ଡ 3 ଖଣ୍ଡ ହୋଇଯିବ ଏବଂ ଚାଉଳଟା ସିଝିବାକୁ ଆମକୁ ସହଜ ହେବ, ଜଲ୍ଦି ସିଝିଯିବ। ଏବେ ଗୁଆ ଘିଅରେ ଆମେ ଚିନି ଗୋଟେ ଚାମଚ ପକାଇବା। ଚିନି ପକାଇଲେ କ୍ଷୀରର ଟେକ୍ସଚର୍, କଲର୍ଟା ବଢ଼ିଆ ଆସିଥାଏ। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଚଲାଉଥିବେ, ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ ଦେଲେ ଏଟା ଜଳିଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଏଇଥିରେ ଚାଉଳ ପକାଇଦେବା। ଏହାକୁ ଅଳ୍ପ ସମୟ ଭାଜିବେ। ବେଶୀ ସମୟ ଭାଜିଦେଲେ ଏଟା ସିଝିବାକୁ ଡେରି ହେବ। ଏଇଥିରେ ଆମେ ତେଜପତ୍ର ଏବଂ ଯେଉଁ ରଖିଥିଲେ ତିନୋଟି ଅଳେଇଚ, ତାକୁ ମିଶାଇଦେବା ଏବଂ ଅଳ୍ପ ସମୟ ପାଇଁ ଭାଜିଦେବା। ଏବେ ଚାଲନ୍ତୁ, ଏଥିରେ ପାଣି ମିଶାଇଦେବା ଏବଂ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ କ୍ଷୀରିରେ ମିଶାଇବାକୁ କ୍ଷୀର ବ୍ୟବହାର କରୁନି। ମୁଁ 100 ଗ୍ରାମର ଅମୁଲ ସ୍ପ୍ରେ ପାଉଡ଼ର ନେଇଛି, ଯାହାକୁ ମୁଁ ଉଷୁମ ପାଣି କରିକି ରଖିଥିଲି, ସେଇଥିରେ ପକାଇକି ଗୋଳେଇଦେବି। ଭଲକି ଗୋଳିବେ, ଗୋଳା ରଖିବେନି। ଏବେ କ୍ଷୀରିକୁ ଦେଖିବା। କ୍ଷୀରି ପୁରା ସିଝିଗଲାଣି।
ବଢ଼ିଆ କଲର୍ ବି ଆସିଛି। ଏବେ ଏଥିରେ ଆମେ ଅମୁଲ ସ୍ପ୍ରେ ପାଣିକୁ ମିଶାଇଦେବା। ଏବଂ ମିଡ଼ିୟମରୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏହାକୁ ସିଝିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣ ନିଜର ସ୍ୱାଦ ଅନୁସାରେ ଚିନି ପକାଇବେ। ଏବେ ଆମେ ଫ୍ରାଏ କରି ରଖିଥିବା କାଜୁ ଏବଂ କିସମିସକୁ ୟା ଦେହରେ ମିଶାଇଦେବା। ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ହୋଇଗଲା। ବେଶୀ ମୋଟା କରିବେନି, ଏଇ ଟାଇପ୍ର ପତଳା ରଖିବେ। ଏହା ଶେଷରେ ଆମେ ୟା ଦେହରେ ମୁଁ 100 mlର ମିଲ୍କ ମେଡ଼୍ ନେଇଛି। ଏଇଟା ମିଶାଇବେ, ଏଇଟା ଅପସନାଲ୍, ଯଦି ନାଇଁ ମିଶାଇବା ଦରକାର ନାହିଁ। ଏଇଟା ମାତ୍ର କ୍ଷୀରିକୁ ବହୁତ ଟେଷ୍ଟ ଆଣିଥାଏ। ଚ୍ୟାନେଲଟି ଭଲ ଲାଗିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆମର କ୍ଷୀରି ତିଆରି ହେଇଗଲା। ପୁରା ଭୋଜି ଭଳିଆ ଟେଷ୍ଟ ଲାଗିବ, ନିଶ୍ଚିତ ଟ୍ରାଏ କରିକି ଦେଖିବେ। ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।